ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ପୋଖରୀ ଭିତରୁ ବାହାରିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ କୁଚା ଲାଦୁର ବାଦୁର ବ୍ଲଗକୁ। ସବୁଠୁ ପ୍ରଥମେ ଆପଣ ଟିକେ ଗେଲେ କଥା ମାନେ ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଆଜି ଖତରନାକ ଭିଡ଼ିଓଟାକୁ ଏଇଠି
ଷ୍ଟାର୍ଟ କରିବା।
ସो ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ପଳେଇ ଆସିଲି। ସବୁଠୁ ପ୍ରଥମେ ଆପଣ ଆମର ଘରର ଅବସ୍ଥା ଟିକେ ଦେଖନ୍ତୁ, ପୁରା କଲବଲ, ସବୁଆଡ଼େ ପୁରା ଖତରା ହେଇକି ରଖିଛି। ଆକ୍ଚୁଆଲି ଘର କାମ ଚାଲିଛି ନା, ସେଥିପାଇଁ ଦେଖନ୍ତୁ ଏଇ ସିମେଣ୍ଟ ଫିମେଣ୍ଟ ଗୁଳା ହେଇକି ଏଇଗୁଡ଼ା ସବୁ କାମ ହେଉଥିଲା। ଏବେ ଉପରେ ସେ ବେଲକନି କାମ ହେଉଛି, ମୁଁ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। କିନ୍ତୁ ତା ପୂର୍ବରୁ ଏଠି ଦେଖିଦିଅନ୍ତୁ, ଆମ ରୋଷେଇବାସ କାର୍ଯ୍ୟକ୍ରମ ଏଠି ଷ୍ଟାର୍ଟ ହେଇଛି। ଭାତ ହାଣ୍ଡି ବସିଗଲାଣି ଆଉ ଗେଲି ସେପଟେ ବଟାବଟି କାର୍ଯ୍ୟକ୍ରମ କଲେଣି। କ'ଣ ବଟାବଟି କରୁଛ ଗେଲି?
ସୋରିଷ।
ସରିଷ ବଟାବଟି କରୁଛ ତ? ଓକେ। ତରକାରୀ କ'ଣ କ'ଣ ହବ ଗେଲି ଆଜି?
ଡାଲି ହେବ।
ହଁ।
ଆଉ କଖାରୁ ଗୋଟେ ତରକାରୀ କ'ଣ ହେବ।
ହଁ, ଆଉ ଇଏ ଭେଣ୍ଡି।
ଭେଣ୍ଡିଟା ଝାଳ ଦିଆହବ।
ହଁ।
ଆଉ ସେ ମିସ୍ତ୍ରୀ ପାଇଁ ମାଛ ତରକାରୀ ହେବ।
ଓହୋ, ଏତିକି ସବୁ ହବ, ବହୁତ ପ୍ରକାର ସବୁ ମୁଁ ଆଗକୁ ଦେଖେଇବି, ଟେନସନ୍ ନିଅନ୍ତୁନି। ତ ସବୁଠୁ ପ୍ରଥମେ ଆପଣ ଦେଖିଦିଅନ୍ତୁ ବାହାର ପଟର ପାଗଟା। ବର୍ତ୍ତମାନ ଆମ ପୁରା ବାହାର ପଟ ଭଳିଆ ଅଛି, ଖରା ହେଇଛି, ସୂର୍ଯ୍ୟ ପୁରା ଏଇ ସିଧାରେ ଆପଣ ଦେଖିପାରୁଥିବେ। ଆଉ ସେଇଠି ଆପଣ ଦେଖିପାରୁଥିବେ ମା ସିଆଡ଼ୁ ବି ଚାଲି ଚାଲି ଆସୁଛନ୍ତି ନିଜ ପାଦରେ, ହାତରେ କ'ଣ ସବୁ ନେଇକି ଆସୁଛନ୍ତି। ଚାଲନ୍ତୁ ଦେଖାଉଛି, ଆସୁ କି କି ନେଇକି ଆସୁଛି, ଖାଲି ଦେଖେଇକି ଯାଅ। ଏଠୁ ସୋରିଷ ଡବା ମବା କ'ଣ ସବୁ ନେଇକି ଆଇଲେଣି। ଓକେ, ହବ ସବୁ କିଛି ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। ଏବେ ଜଷ୍ଟ ଗୋଟେ ଏଇ ଏମିତି ଶୁଣା ହଉଥିଲା ହେଲା। ଆକ୍ଚୁଆଲି ଗୋଟେ ଆଇସ୍କ୍ରିମ୍ ବାଲା ସିଆଡ଼ୁ ଗଲେ, ମୁଁ ତଳକୁ ଆସିକି ଦେଖିଲା ବେଳକୁ ସେ ଗାୟବ ହେଲା। ତାପରେ ସମସ୍ତଙ୍କୁ ପଚାରିଲି ଖାଇବେ କି, ଆଉ ସମସ୍ତେ କହିଲେ ନା, ବରଫ ବାଲା ଆଇସ୍କ୍ରିମ୍ ଆମେ ଖାଇବାନି, ଆମକୁ ଅଲଗା ଟାଇପ୍ର ଦରକାର। ମୁଁ ଗୋଟେ ବେଲା ନେଇକି ଆସିଥିଲି ଘରକୁ, ପୁଣି ରିଟର୍ନ ହେଇକି ଯାଉଛୁ। ଘଟଣା କ'ଣ କହିଲେ, ସେଇ ବରଫ ବାଲା ଆଇସ୍କ୍ରିମ୍ କହିଲେ ତୁ ନେଇକି ଆମେ ଖାଇବା ହେଲା। ଆସିକି ଦେଖିଲା ବେଳକୁ ଆଇସ୍କ୍ରିମ୍ ବାଲା ଗାୟବ, ମାନେ ଏଇଠୁ ବୋଧେ 1 କିଲୋମିଟର ଦୂରକୁ ପଳେଇଗଲେ। ନାଇଁ, ସେଇପଟେ ଗୋଟେ ରାସ୍ତା ଅଛି, ସେ ବହୁତ ଦୂରିଆ, ତ ସେ ଦୂର ଆଉ ଯାଇ ହେବନି। ଚାଲ, ଆଇସ୍କ୍ରିମ୍ ଖାଇବା ବନ୍ଦ, ଆଉ କେତେବେଳେ ଯଦି ଆସୁ ଖାଇବା ଆଉ। ଓକେ, ଠିକ୍ ଅଛି, ଚାଲ ଘରକୁ ଯିବା, ଯାଇକି ଦେଖାଉଛି ଆପଣ ସବୁ ଆଉ ଘରେ କ'ଣ ହେଉଛି। ଠିକ୍ ଅଛି। ନାଇଁ, 1 କିଲୋମିଟର ଦୂର ପଳେଇଗଲାଣି।
ଥାଉ।
କ'ଣ କରିବ, ଝାମ୍ପରା ଯାଇକି ଆଣିବି?
ନା ନା, ଥାଉ।
ଖାଇବନି?
ନା।
ଇଚ୍ଛା ହଉନି?
ଗଲେ କେତେବେଳେ ଖାଇଦେବା।
ଓହୋ, ନା, ଏବେ ଯଦି କୁହ, ଯଦି ଇଚ୍ଛା ହେଉଛି ତ ନେଇ ଆସିବି।
ନା ନା, ଥାଉ।
ବୁଝିଲେ ତ? ଓକେ, ଠିକ୍ ଅଛି, ତାହେଲେ ପଇସା ବଞ୍ଚିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଭାତ କେମିତି ଫୁଟୁଛି। ଯଦି ଆପଣଙ୍କର ଭାତ ବି ଏମିତି ଫୁଟେ, ନିହାତି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଦେଖନ୍ତୁ ପୁରା cup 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 ହେଉଛି ହେଲା। ଆଉ ଟିକେ ପରେ ହେଇଯିବ, ଗଡ଼ା ଗଡ଼ି ଛିନ୍ ରହିବ ପୁଣି, ଠିକ୍ ଅଛି? ଆଉ କେତେ ଦୂର କ'ଣ?
ବଟା ବଟି ସରିଗଲା।
ସରିଗଲା। ଓକେ, ତ ବତାବତି ସରିଗଲା, ଆଗକୁ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଠିକ୍ ଅଛି? ଚାଲନ୍ତୁ, ଛାତ ଉପରେ ଯେଉଁ କାମ ହେଉଛି, କୋଉଠି କାମ ହେଉଛି, କ'ଣ କାମ ହେଉଛି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବାଲକୋନିର ସେଇ ଫ୍ଲୋରଟା ହେଇଥିଲା, ଆପଣ କାଲିର ଭିଡ଼ିଓରେ ଦେଖିଥିଲେ। ଆଜି ଦେଖନ୍ତୁ, ଏଇ ଯେଉଁ ୱାଲ୍ ଗୁଡ଼ା ଥିଲା, ଦେଖ ଏଇ ୱାଲ୍ କାମ ହେଉଛି ସେଇଗୁଡ଼ା। ଏଇଟା ଟାଇଲ୍ ବସିଥାନ୍ତା, କିନ୍ତୁ ଟାଇଲ୍ସ ବସିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ସେଥିପାଇଁ ଏଇଗୁଡ଼ା ସବୁ ସେମିତି ପ୍ଲାଷ୍ଟର କରିଦେଇ ପ୍ଲାନ୍ କରିଦେବା ଆଉ, ଠିକ୍ ଅଛି? ତ ଚାଲିଛି ମିସ୍ତ୍ରୀ, ଚାଲିଛି ତ? ଓକେ। ମିସ୍ତ୍ରୀ ଆମର କଥା ହେଇପାରନ୍ତିନି, ଇସ୍ରାଏଲ ଇସ୍ରାଏଲ କଥା କୁହନ୍ତି ହେଲା, ସେ ଶୁଣି ପାରନ୍ତିନି, କିନ୍ତୁ ବହୁତ ଭଲ ମଣିଷ, ସିରିୟସଲି ବହୁତ ଭଲ ମଣିଷ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯିବି ଟିକେ ଝାମ୍ପୁରା ହାଟ ଆଇସ୍କ୍ରିମ୍ ଆଣିବା ପାଇଁ। ଆମ ଝାମ୍ପୁରା ହାଟରେ ଆଇସ୍କ୍ରିମ୍ ମିଳିବ କି ନାହିଁ ମୁଁ ଜାଣିନି, ତାପରେ ବି ଯାଇକି ଟିକେ ଖୋଜାଖୋଜି କରି ଦେଖିବା, କାହିଁକିନା ଯେତେବେଳେ ଆଇସ୍କ୍ରିମ୍ ଖାଇବେ ବୋଲି କହୁଥିଲେ ତ ଇଚ୍ଛାଟାକୁ ମାରିବା ଜମାରୁ ଠିକ୍ ନୁହେଁ ହେଲା। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛୁ, ଦେଖିବା ଆଇସ୍କ୍ରିମ୍ ଯଦି ମିଳିଲା ନେଇକି ଆସିବି, ନା କ'ଣ କହୁଛ? ଚାଲିଲି, ଜଲ୍ଦି ଯିବି ଆସିବି ଆଉ। ଓକେ, ତୋର ଏଇଟା ଖାଲି ଭାତ ଗୋଡ଼େଇଲା ବେଳକୁ ଆସିକି ପହଞ୍ଚିଥିବି। ଓକେ, ଚାଲିଲି ତାହେଲେ। ଓକେ, ଦେଖ ଗାଁ ବାଲା, ମନ ଦେଇକି ଶୁଣ ମୁଁ କ'ଣ କହୁଛି। ଲାଇଫରେ ତମେ ଯାହା କରୁଛ କର, କିଛି ଅସୁବିଧା ନାହିଁ, ପଛେ ଟଙ୍କା 500 ମଦ ମାଂସରେ ବିକ୍ରି ହେଇକି କୁଚା ନେତାକୁ ଭୋଟ ଦିଅ, କିନ୍ତୁ ଲାଇଫରେ କେବେ ଷ୍ଟାଇଲ କମେଇବା ପାଇଁ ଦବନି। ୟୋ ୟୋ ୟୋ। ତ ଫ୍ରେଣ୍ଡ, ବର୍ତ୍ତମାନ ଆଇସ୍କ୍ରିମ୍ ଆଣିବା ପାଇଁ ଯିବା ପାଇଁ ମୁଁ ପୁରା ବାହାରିକି ରେଡି ହେଇସାରିଛି। ବର୍ତ୍ତମାନ ହେଲି ବି ଏଠି ବ୍ୟାଗ୍ ହେରିକା ନେଇ ଆସିଛନ୍ତି। ଦିଅ, ବ୍ୟାଗଟା ଦେଇଦିଅ। ଆକ୍ଚୁଆଲି ବ୍ୟାଗରେ ଖାଲି ଆଇସ୍କ୍ରିମ୍ ଆସିବନି, ଏଥିରେ ଅଲଗା ଗୋଟେ ଜିନିଷ ଆସିବ, ଗୋଟେ ଥଣ୍ଡା ଆଣିବାର ଅଛି, ତ ସେଇଟାକୁ ମୁଁ ହାତରେ ଧରିକି ଆଣିପାରିବିନି, କାହିଁକିନା ଏକୁଟିଆ ଯାଉଛୁ, ତ ସେଥିପାଇଁ ବ୍ୟାଗ୍ ନେଇଛି। ଆଉ ଓକେ, ଆଉ ଯଦି କିଛି ଆସେଗା ତୁ କଲ୍ କରେଗା, ଠିକ୍ ଅଛି? ନିଜର ଭାବି କଲ୍ କର, କିଛି ଟେନସନ୍ ନୁହଁ, ମୁଁ ଖରାପ ଭାବିବିନି। ଓକେ, ଚାଲ ଯିବା। ଆମ ବାଇକ୍ଟା ଏଇଠି ଅଛି ବାହାରୁ। ମା କି ଖରା, ସିରିୟସଲି ମୋର ସ୍କିନ୍ ପ୍ରୋବ୍ଲେମ୍ ହେଇଯିବ, କ'ଣ କରିବି? ଏମିତି ତ ଡାମରା ଭଳିଆ ଦେଖାଯାଉଛି, ତାପରେ ଖରାରେ ବୋଲେ ପୁରା yo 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 local diamond yo yo yo. Okay, ହଉ ତାହେଲେ ଚାଲିଲେ ତୁମେ। ଓକେ, ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ବୁଲେଇକି ଆସିଗଲି, ଏବେ ଯିବା। ଓକେ, ଚାଲିଲି, କ୍ୟାମେରାଟା ନେଇକି ଯିବି।
ଯା।
ତାହେଲେ ନେଇକି ଯାଉଛୁ ଆଉ ସେମିତି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳଉଛୁ, କ୍ୟାମେରା ଟିକେ ରଖିବା ପାଇଁ ଅସୁବିଧା ହେବ। ଠିକ୍ ଅଛି, ସେଇ ପ୍ୟାଣ୍ଟ ପକେଟରୁ ପୁରେଇ ଦେବା, କିଛି ଅସୁବିଧା ନାହିଁ। ଓକେ, ଚାଲିଲି ତାହେଲେ, ଚାଲିଲି। ଓକେ, ଚାଲ ତ, ଚାଲ ଯିବା। ମୁଁ ରାସ୍ତାରେ ଆଉ କିଛି ବି ଦେଖଉନି, ଯାଇକି ଡାଇରେକ୍ଟ ଦୋକାନ ପାଖରେ ପହଞ୍ଚେ, ଭଗବାନ ଦୟାରୁ ଆଇସ୍କ୍ରିମ୍ଟା ମିଳିଯାଉ, ଏତିକି ଖାଲି ବାସ୍ ମୁଁ ଚାହୁଁଛି ହେଲା। ତାହେଲେ ଯାଇକି ପହଞ୍ଚେ ଦୋକାନ ପାଖରେ ଦେଖାଉଛି, ଠିକ୍ ଅଛି?
ଯଦି ଝାମ୍ପରା ନ ମିଳିବ ଆଉ କୁଆଡ଼େ ଯିବନି, ପଳେଇବ।
ଓକେ, ଠିକ୍ ଅଛି, ଓକେ, ଚାଲ ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ପୁରା ମାର୍କେଟରେ ପହଞ୍ଚି ଯାଇଛି। ଏଠି ଆସି ବହୁତ ଜାଗା ଖୋଜିଲା ପରେ ଫାଇନାଲି ଗୋଟେ ଆଇସ୍କ୍ରିମ୍ ଦୋକାନ ମିଳିଛି। ତ ଏଠି ସବୁ ପ୍ରକାର ଆଇସ୍କ୍ରିମ୍ ଅଛି ବୋଲି ଦେଖିଲି, କ୍ୟାଟଲଗ୍ ଏଇଟା ଅଛି। ତାହେଲେ ମୁଁ ୟା ଭିତରୁ ଗୋଟେ ଚୁଜ୍ କରିଦିଏ, ଚୁଜ୍ କରିକି ଆପଣ ଦେଖାଉଛି କୋଉଟା କୋଉଟା ନେଉଛି, ଠିକ୍ ଅଛି? ସବୁ ଅଛି ତ ୟା ଭିତରେ?
ଆଜ୍ଞା।
ଓକେ, ତ ଫ୍ରେଣ୍ଡ, ଆମେ ଦେଖନ୍ତୁ କ'ଣ କ'ଣ ଆଇସ୍କ୍ରିମ୍ ନେଇଛୁ। ଇଏ ଦେଖନ୍ତୁ, ଏଇ ସାଇଜ୍ର ଆଇସ୍କ୍ରିମ୍ ଅଛି। ଏ ସବୁ ଚକୋଲେଟ୍ ଫ୍ଲେଭର ଆଉ ଭ୍ୟାନିଲା ଫ୍ଲେଭର ଅଛି। ଇଏ ଚାରିଟା ଅଛି। ଏଇଟା ଗୋଟେ ଆଇସ୍କ୍ରିମ୍ ନେଇଛୁ, ଆଉ ଗୋଟେ ସ୍ପ୍ରାଇଟ୍ ନେଇଛୁ ବଡ଼ ଦେଖି। ବାସ୍, ଏତିକି ଜିନିଷ ହେଇଗଲା ବର୍ତ୍ତମାନ। ଚାଲ, ଏତିକି ପ୍ୟାକ୍ କରିଦିଅ ଆମର। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ନେଇନେଲି ସବୁ ଜିନିଷ। ଚାଲ, ଏଇନା ଘରକୁ ଯିବା ସିଧା। ମୋ ଗାଡ଼ିଟା ଏଇଠି ଯେ ଛିଡ଼ା ହେଇଛି, ୟା ସିଟ୍ ଏଇନା ଗରମ ହେଇଥିବ ପ୍ରବଳ। ଏବେ ପଛ ପୁରା ଅଲଗା ପ୍ରକାର କଲବଲ ହେଇଯିବ ହେଲା। ତାହେଲେ ମୁଁ ୟାକୁ ସବୁ ବ୍ୟାଗ୍ରେ ଭର୍ତ୍ତି କରିଦିଏ, ତାପରେ ଦେଖାଉଛି ହେଲା। ବାସ୍, ହେଇଗଲା। ୟାକୁ ଏମିତି ହ୍ୟାଣ୍ଡେଲରେ ଟାଙ୍ଗିଦେବା। ନେଇକି ବର୍ତ୍ତମାନ ସେଠୁ ବାହାରି ଆସିଲି। ଏବେ ଯାଉଛୁ ଆମ ଗାଁ ରାସ୍ତାରେ, ଠିକ୍ ଅଛି। ଇଏ ରହିଲା ଆମ ଗାଁ ରାସ୍ତା, ଦେଖିଦିଅନ୍ତୁ। ଚାଲ, ଆଗକୁ ଯାଏ, ଆଗକୁ ଗଲେ ଦେଖାଉଛୁ, ଠିକ୍ ଅଛି। ଆସିକି ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲିଣି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଘରଟା ଦେଖାଉଛି, ଏଇଟା ହେଉଛି ଆମର ପମ୍ପ ହାଉସ୍। ଏଇଠୁ ପାଣି ସପ୍ଲାଇ ହେବ। ଆଉ ଏଇଠୁ ଆମର ପକ୍କା ରାସ୍ତା ଶେଷ ହେଇଛି। ଏଇଠୁ ଷ୍ଟାର୍ଟ ହେଲା ମାଟି ରାସ୍ତା ଆଉ ଖତରା ରାସ୍ତା। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ପାଇପ୍ ହେରିକା ସବୁ ରଖା ହେଇଛି, ଏଇ ସବୁ ପାଇପ୍ ପଡ଼ୁଛି, ଏଇଥିରେ ପାଣି ଯିବ ବୋଲି। ଆଉ ଏଇ ଯେଉଁ ରାସ୍ତାର ଅବସ୍ଥାଟା ଆପଣ ଦେଖନ୍ତୁ କେମିତି ହେଇଛି, ପୁରା କାଦୁଅ ମାଦୁଅ ହେଇକି ଅଲଗା ପ୍ରକାର। ଏବେ ଯେଉଁ ଖରା ହେଉଛି, ଟିକେ ଶୁଖି ହେଇଛି ବୋଲି ଆମେ ଯାଇପାରୁଛେ, ନହେଲେ ଟିକେ ବର୍ଷା ହେଇଗଲା ପରେ ଟୋଟାଲି ଏ ରାସ୍ତାରେ ଯାଇ ହେବନି। କେମିତି ଅବସ୍ଥା ଦେଖୁଛନ୍ତି ନା, ପୁରା ଖତରନାକ। ଆମ ଘରଟା ଏଇଠି ପୁରା ଲାଷ୍ଟରେ, ରାସ୍ତା ଯେଉଁଠି ସରୁଛି ସେଇଠି ଆମ ଘରଟା, ଆପଣ ତ ଜାଣିଛନ୍ତି। ଆଉ ଆମ ଟ୍ୟୁବୱେଲଟା ଦେଖ ଏଇଠି ସାମ୍ନାରେ, ସମସ୍ତେ ଏଇଠି ପାଣି ଫାଣି ଭର୍ତ୍ତି କରୁଛନ୍ତି ଏଇଠି। ଓକେ, ଚାଲ, ତ ପହଞ୍ଚି ଗଲିଣି ଆସିକି ଘର ପାଖାପାଖି। ଚାଲ, ମୁଁ ଯାଇ ଗାଡ଼ି ଫାଡ଼ି ରଖେ, ତାପରେ ଦେଖାଉଛୁ ହେଲା। ବାସ୍, ଆସିକି ପହଞ୍ଚିଗଲି ଘର ପାଖରେ। ଗାଡ଼ିଟାକୁ ଏଇଠି ରଖିଦେଲି। ଏଇଠି ବାବାଙ୍କ ଗାଡ଼ି ବି ଛିଡ଼ା ହେଇଛି, ଏଇଠି ଛାଇ ହେଇଛି, ଏଇଠି ଥାଉ। ଦେଖିବା ଉପରବେଳା ବେଳକୁ ତାକୁ ଉଠେଇକି ସିଆଡ଼େ ରଖିବା, ଯଦି ବର୍ଷା ଆସିଲା ତ। ଓକେ, ଦେଖନ୍ତୁ ଏଇଠି ଉପରେ କାମ ହେଉଛି, ଘର ଧୁଆ ହେଇଛି ବୋଧେ ଏଗୁଡ଼ାରେ ପୁରା ପାଣି ପାଣି ଦେଖନ୍ତୁ ସବୁଆଡ଼େ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 12:30। ଗେଲି ଏଇଠି ରୋଷେଇ କରୁଛନ୍ତି, ଚାଲିଛି ରୋଷେଇ ବାସ। ମିଳିଗଲା ତମ ଜିନିଷ ସବୁ ଏଇଥିରେ ନିଅ। ଆଇସ୍କ୍ରିମ୍ ଅଛି, ଥଣ୍ଡା ଅଛି, ସବୁ ଅଛି ହେଲା।
ଫ୍ରିଜରେ ରଖ, ମୁଁ ଟିକେ ବେଶୀ କରିଦେବି।
ଓକେ, ରୋଷେଇବାସ କେତେ ଦୂର ଗଲାଣି କ'ଣ?
ଏଇ ଭଜାଟା ହେଇଛି ଆଉ ଭେଣ୍ଡିଟା
ହଁ, ଏଇଟା କଖାରୁ ଭଜା ନା? ଡେଞ୍ଜର। ଏଇଟା ଭେଣ୍ଡି ଭଜା ହଉଛୁ, ଇଏ ଡାଲି ଭଜା ରଖା ହେଇଛି।
ହୁଁ।
ଓକେ, ଠିକ୍ ଅଛି, ବସେଇ ଦିଅ, ମୁଁ ଫ୍ରିଜ୍ରେ ଭର୍ତ୍ତି କରିଦେଉଛି ହେଲା। ଚାଲ ଫ୍ରେଣ୍ଡ, ମୁଁ ଆଗକୁ ଫ୍ରିଜ୍ରେ ଭର୍ତ୍ତି କରିଦିଏ, ଆଉ ଟିକେ ପରେ ଦେଖାଉଛୁ, ଠିକ୍ ଅଛି। ୱାଓ, ପୁରା ପଇସା ପଇସା। ଆଜିଠୁ ବହୁତ ବର୍ଷ ପୂର୍ବରୁ ମୁଁ ପ୍ରବଳ ଗରିବ ଥିଲି। ତାପରେ ହଠାତ୍ ଆମର ପିଲା ହେବା କଥାଟା ଅଙ୍ଗନବାଡ଼ି ବାଲା ଜାଣିଲେ। ଆଜି ଦେଖ, ଆମ ଏରିଆର ସବୁଠାରୁ ଧନୀ ଲୋକ ଯଦି କିଏ ଥିବେ, ସେ ହେଉଛି ମୁଁ। ନା ନା, ମୁଁ ମଜା କରୁନି। ଆରେ ଏ ଲୋକମାନେ ବିଶ୍ୱାସ କରୁନାହାନ୍ତି ରେ ବାବା। ମୁଁ କହିଲି ତୁମେ କୁହ, ତୁମେ ହସୁଛ, ତୁମେ ବି ହସୁଛ, ତୁମେ ବିଶ୍ୱାସ କରୁନ, ପଇସା ନବନି ଗଲି। ହଁ, ଏବେ ଆପଣଙ୍କୁ କହୁଛି, ଆପଣଙ୍କର ବିଶ୍ୱାସ ହଉନି ନା? ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖାଉଛି। କିଛି ଦିନ ଆଗରୁ, ଏ 2 ଦିନ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଅଙ୍ଗନବାଡ଼ିରୁ ଗେଲିକୁ ମିଳିଲା ଅଣ୍ଡା, ଛତୁଆ ଆଉ ସାଙ୍ଗରେ ଗୋଟେ କ'ଣ ବିସ୍କୁଟ୍ ମିଳିଥିଲା ନା, ଏଇ ଯେଉଁ ହଁ, ସେ ଲଡୁ ଟାଇପ୍ର ଗୋଟେ କ'ଣ ମିଳିଥିଲା।
ବାଦାମ।
ପୁଣି ଆଜି କ'ଣ ମିଳିଛି ଆପଣ ନିଜ ଆଖିରେ ଦେଖନ୍ତୁ, ତାପରେ ବିଶ୍ୱାସ କରିପାରିବେ। ଦେଖନ୍ତୁ ଏଇଠି ମୁଢ଼ି ଗୋଟେ ଦେଖନ୍ତୁ, ଏଇ ପୁରା ମୁଢ଼ି ଗୋଟେ କିଲେ ବୋଧେ ଅଛି ଏଇଟା।
ଆଳୁଦମରେ ଖାଇବା ପାଇଁ ନା।
ହଁ, ଆଳୁଦମ ଦେଇକି ଖାଇବା ପାଇଁ ହେଲା। ନେକ୍ସଟ ଦେଖନ୍ତୁ ବୁଟ ଭଜା, ଇଏ ବି କିଲେ ଅଛି ବୋଧେ ନା?
ମୁଁ ଜାଣିନି।
ହଁ, ଇଏ ବି କିଲେ ବୋଧେ। ଆଉ ଏଇଗୁଡ଼ା ଦେଖନ୍ତୁ, ପୁରା ଗୋଲ ଗୋଲ ଲଡୁ ହେଇଛି। ଇଏ ଦେଖନ୍ତୁ ଗୋଟେ ଅଛି। ଆଉ ଇଏ ଦେଖନ୍ତୁ, ଏଇ ଯେଉଁ ଖଜୁରୀ, ଏଇଗୁଡ଼ା ବି ଦେଖନ୍ତୁ ଗୋଟେ ପ୍ୟାକେଟ୍, ଦୁଇଟା ORS। ମାନେ ମୁଁ ମଜା କରେ କେବେ? ଆପଣ ଭାବିଛନ୍ତି, ଆପଣ ମୋ ମୁହଁକୁ ଦେଖିକି ଜାଣିପାରୁଛନ୍ତି ନା ମୁଁ କେବେ ମଜା କରିବି ନା? ଆପଣ ମୋର ନାତି ନାତୁଣୀ ହେଇଛନ୍ତି, ମୁଁ ଆପଣଙ୍କ ସହିତ ମଜା କରିବି? ଆରେ ଭାଇ, ମୁଁ ସତ କଥା କହୁଛି। ଏବେ ମୁଁ ପ୍ରବଳ ଧନୀ, ପ୍ରବଳ ପ୍ରବଳରୁ ଅତି ପ୍ରବଳ ଧନୀ ହେଇସାରିଲିଣି। ଯାହା ହଉ, ମୋର ଯେଉଁ ଗରିବ ସୀମା ରେଖା ତଳେ ମୁଁ ଯେ ରହୁଥିଲି ନା, ସେଇଠୁ ବାହାରି ଆସିଲି, ସେଇଠି ବି ମୋତେ ଭଲ ଲାଗିଲା, ହଁ କି ନାଇଁ?
ଏତେ ଧନୀ ଯେ କଏନ୍ ପଇସା ଗୁଡ଼ା ଗୋଟେଇକି କେଟରେ ଭର୍ତ୍ତି କରିଦେଇଛି।
ହାତ ମାରନି। ନା ନା, ଯାହା ବି କୁହନ୍ତୁ, ସିରିୟସଲି ମୁଁ ଗୋଟେ କଥା କହିବି ନା, ଆମର ଯେଉଁ କୁନ୍ଦୁରୁ ଆସେନି କି, କୁନ୍ଦୁରୁ ଗେଲି, ସିଏ ଆକ୍ଚୁଆଲି ପୁରା ଲକ୍ଷ୍ମୀ। ସିରିୟସଲି, ଯେବେଠାରୁ ସିଏ ଆସିବାର ଖବରଟା ଆମେ ଜାଣିଛୁ ନା, ସେବେଠାରୁ ଆମ ଲାଇଫ୍ରେ ବହୁତ କିଛି ଦେଖନ୍ତୁ ଭଲ ଭଲ ଜିନିଷ ଚାଲିଛି। ଯେମିତିକି ଆମେ କାର୍ ଆଣିଲୁ, ସ୍ପନ୍ସର କରିବା ପାଇଁ ଆମେ କେତେ ଦୂର ଯାଇଥିଲୁ, ସୁରାଟ, ଭାବନ୍ତୁ କେତେ ଲଙ୍ଗ ଟ୍ରିପ୍ କରିଥିଲୁ। ତାପରେ ଆମର ସିଲଭର ପ୍ଲେ ବଟନ୍ ଆସିଲା, 100K complete ହେଲା, କେତେ କ'ଣ ଖୁସି ଖବର ଆସିଛି। ଆହୁରି ଆଗକୁ ବହୁତ ସାରା ଖୁସି ଖବର ଆସିବାର ଅଛି, ହଁ କି ନାଇଁ ଗେଲି? ସବୁ କିଛି ଦେଖିବା, ଆପଣ ଟେନସନ୍ ନିଅନ୍ତୁନି ହେଲା। ତାପରେ କୁନ୍ଦୁରୁ ଆସିବ ଫାଇନାଲି। କୁନ୍ଦୁରୁ ଆସିଲା ପରେ ତ ପୁରା ଖେଳ ଜମିଯିବ ଆଉ, ଠିକ୍ ଅଛି। ତ ବର୍ତ୍ତମାନ ଯାହା ବି ହଉ, ଆମେ ବର୍ତ୍ତମାନ ଖିଆପିଆ ଶେଷ କରିକି ରୁମକୁ ପଳେଇ ଆସିଛୁ। ଟାଇମ୍ ଆସି ବର୍ତ୍ତମାନ 3ଟା ପାଖାପାଖି ହେଲାଣି, 3ଟା ପାଖାପାଖି ହେଲାଣି। ମଝିରେ ଆମେ ଗାୟବ ହେଇଯାଇଥିଲୁ, ତା ପଛରେ କାରଣ ଗେଲିଙ୍କର ପ୍ରବଳ କାମ ଥିଲା, ମୋର ବି କାମ ଥିଲା। ତ ସବୁ କାମ ଶେଷ କରି, ଖିଆପିଆ ଶେଷ କରି ଆମେ ରୁମକୁ ପଳେଇ ଆସିଛୁ। ସେ ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଯେଉଁ ଆସିଥିଲା, ସେମିତି ଫ୍ରିଜ୍ରେ ଅଛି ହେଲା। ମୁଁ ଖାଇଲା ବେଳକୁ ଦେଖେଇବି, ଆପଣ ଟେନସନ୍ ନିଅନ୍ତୁ। ଆପଣଙ୍କୁ ନ ଦେଖେଇ ମୁଁ କେମିତି ଖାଇବି, ଆପଣ ନିଜେ ଭାବନ୍ତୁ ନା କ'ଣ କହୁଛ ଗେଲି? ତାହେଲେ ମୁଁ ଦେଖେଇବି। ବର୍ତ୍ତମାନ ବାହାର ପଟର ପାଗଟା ମୁଁ ଦେଖେଇ ଦେଉଛି ଖାଲି ଟିକେ। ଦେଖନ୍ତୁ ପୁରା ଏଇ ସିଧାରେ ଦେଖନ୍ତୁ, ପୁରା କଳା ହେଇକି ଦେଖାଯାଉଛି, ମାନେ ମେଘ ପୁରା ମାଡ଼ି ମାଡ଼ି ଆସୁଛି। ଏଇ ଦେଖ, ଏପଟେ ପୁରା ଘଡ଼ଘଡ଼ି ଭଳିଆ ମାରିକି ଆସୁଛୁ ଜବରଦସ୍ତ। ଯଦି ବର୍ଷା ଆସିଲା ନା, ସିରିୟସଲି ମଜା ଆସିଯିବ। କିନ୍ତୁ ବର୍ତ୍ତମାନ ଏଇଠି ଭିତରେ ଗରମ ଲାଗୁଛି, ଫ୍ୟାନ୍ଟା ବନ୍ଦ କରିଦେଇଛି କେବଳ ଭିଡ଼ିଓ ସଟ୍ ନେବା ପାଇଁ। ଚାଲ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବା। ଗେଲି କାମ କରି କରି ତାଙ୍କ ଥକିଲେଣି, ଆଜି ରେଷ୍ଟ ନେଇନାହାନ୍ତି ଟୋଟାଲି। ଟିକେ ଏ ପଇସା ଏତେ ଖୁଚ।
ଗୋଟେ କଏନ୍ ପଇସା ଦିଅ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ, ବାକି ଆଉ ଟିକେ ପରେ ଉଠିଲା ପରେ କଥା ହେବା, ଠିକ୍ ଅଛି। ପଇସାଟା ମୋତେ ସିଆଡ଼େ ଲୁଚେଇ ରଖିବାକୁ ପଡ଼ିବ। ଏ କୁନ୍ଦୁରଟା କୁନ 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 ହେଉଛନ୍ତି, କେତେବେଳେ ନେଇଯିବେ। ଠିକ୍ ଅଛି, ଉଠି ସାରା ଦେନେ ଦେଖେଇବା ନା କ'ଣ କହୁଛ?
ମୋର ଗଛ ଲଗେଇବି।
ପୁଣି ହାତ ମାରୁଛ? କି କଥା!
ଲୋନ୍ ପଇସା ଦେବି ଗୋଟେ।
ଏତେ କୁଚା ରୁହ, ହାତ ମାରିବନି। ନେଇ ନିଅ ଟଙ୍କା ନିଅ।
ଏଇଟା ତ ଗଛ ଉଠିବନି।
ଉଠିବ, ରଖ ରଖ। ଅତି ମାନେ ଗୋଟେ ଆଙ୍ଗୁଳି ଦେଖିନେ ହାତ ଗିଳିଲା ଭଳିଆ କଥା।
ଏଇଟା ଚଳୁନି।
ଆଉ ରୁହ, ଏଇଠି ଆଉ ଗୋଟେ ଟଙ୍କାଟେ ଥିଲା। ଭାଇ, 10 ମିନିଟ୍ ଖାତିରୁ ଟିକେ ରେଷ୍ଟ ନେଇଛି କି ନାହିଁ, ମେଘ କେମିତି ଉଠେଇକି ଆସିଲାଣି ଖାଲି ଦେଖନ୍ତୁ। ସେଇପଟେ ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି। ବର୍ଷା ଗୋଟେ ଗୋଟେ ଏଇ ସାଇଜର ପଡୁଛି ପୁରା ଦୁମ୍ ଦୁମ୍ ଦୁମ୍। ଏ ଦେଖ, ବିଜୁଳି କେମିତି ଚମକୁଛି। ସାଉଣ୍ଡଟା ଶୁଣ ଖାଲି, ସାଉଣ୍ଡ ସାଉଣ୍ଡ କାଇଁ ସିଆଡ଼େ ସାଉଣ୍ଡ ହେଇଗଲା ହେଲା।
ସିଆଡ଼େ।
ବାପରେ, ଏଇ ଦେଖ, କ୍ୟାମେରାରେ ଶୁଣା ହଉଛି କି ନାହିଁ ମୁଁ ଜାଣେନି, ବାକି ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି। ଏଇ ସାଇଡ଼ରେ ଏଇ ଦେଖ, ଚକ୍ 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 ସାଉଣ୍ଡ ମାରିବ ବହୁତ ଜୋର, ବହୁତ ଜୋର। ଡୁମ୍ ଡୁମ୍ ଡୁମ୍। ଭାଇ, ତୁମେ ଯାଅ, ମୁଁ ଟିକେ ଖାଲି କାରଟା ଦେଖି ଆସୁଛି ହେଲା। ଭିତରୁ ପଳେଇଯାଅ, ଏଠୁ ରୁହନି, ଏଠୁ ରୁହନି।
ଥାଉ, ଅଛି, ଠିକ ଅଛି।
ହଁ, ମୁଁ ଟିକେ ଦେଖି ଆସେ ହେଲା। ଓକେ, ଚାଲ ଆମେ ଟିକେ ରାସ୍ତାରେ ଯାଇକି ଆସିବା। ଏଇପଟେ ଦେଖ କେମିତି ମେଘ ଉଠେ, ବାପରେ, ଲାଇଟିଂ ସାଉଣ୍ଡ, କି ସାଉଣ୍ଡ ନା ଭାଇ, ଗୋଟେ ସାଉଣ୍ଡ ହେଲା ଭଳିଆ ସାଉଣ୍ଡ କିନ୍ତୁ ସିରିୟସଲି ହେଉଛି ହେଲା। ମେଘ ଦେଖୁଛନ୍ତି ନା କେମିତି ଏଇଟା ଉଠେଇଛି, ପୁରା ଅନ୍ଧାରିଆ ହେଇକି ଉଠେଇଛି ହେଲା। ମୋ କାରଟା ସେଇ ଜାଗାରେ ଅଛି। ଯଦି ବର୍ଷା ଇଏ ଟିକେ ଭଲ ଭାବରେ କାଚିକି ହେଲା, ବିଲରେ ପାଣି ଛିଡ଼ା କରିଦେବ ଯାହା ଲାଗୁଛି ହେଲା। ପାଣି ପଡ଼ିଛି କେମିତି ଦେଖାଯାଉଛି, ବାପରେ। ଏଇପଟେ କେମିତି ବିଜୁଳି ଚମକୁଛି ଦେଖ, ଅଲଗା ପ୍ରକାର। ଏଇ ଦେଖ, ପାଣି ପଡ଼ିଛି ଖାଲି କେତେ ବଡ଼ ବଡ଼ ସାଇଜର। ସେଇଠି ଦେଖୁଛନ୍ତି ନା କେମିତି ବିଜୁଳି ଚମକୁଛି, ପୁରା ଖତରନାକ ଟାଇପର ଦେଖାଯାଉଥିବ ନା ଭାଇ। ଘଡ଼ଘଡ଼ି, ଚାଲ ପଳେଇବା, ଚାଲ ପଳେଇବା। କେତେ ଜୋର ଘଡ଼ଘଡ଼ି ମାରୁଛି ସେ, ଚାଲ ପଳେଇବା। ଫାଇନାଲି ବର୍ଷା ଆରମ୍ଭ ହେଇଗଲା ହେଲା। ଦେଖୁଛନ୍ତି ନା କେମିତି ପବନ ହଉଛି, ବର୍ଷା ପୁରା କାଚି ଚାଲିଛି ହେଲା। ଟାଇମ୍ ବର୍ତ୍ତମାନ 4ଟା ବି ହେଇନାହିଁ, କିନ୍ତୁ ପୁରା ଅନ୍ଧାରିଆ ଦେଖାଯାଉଛି, ଯେମିତି ରାତି ହେଇଗଲାଣି ସେଇ ଟାଇପ୍ର। କେମିତି ପବନ ଦେଖ, ସେଇ ଜାଗାକୁ ଗଛକୁ ଅନାନ୍ତୁ ଜାଣିପାରିବେ। ଗୋରୁମାନେ ସବୁ ତାଙ୍କର ଘରକୁ ଯାଉଛନ୍ତି ଦେଖ, ବର୍ଷାରେ ଭିଜି ଭିଜିକି ଦୌଡ଼ିଛନ୍ତି ସବୁ। ଘଡ଼ଘଡ଼ି ବିଜୁଳି ବହୁତ ଜୋରେ ମାରୁଛି। କେତେ ଲମ୍ବା ଗୋରୁ ଗୁଠ ଦେଖ, କେତେ ଦୂରରୁ ସେଇଆଡ଼େ ପାଣି ଛିଟକିଲାଣି। ଏଇ ଦେଖ, ସବୁ ଗୁଠ ପୁରା ଯେତିକି ଗୋରୁ ଥିଲା ସବୁ ଗୁଠ ପୁରା ସିଆଡ଼କୁ ଯାଉଛି ଦେଖ। ବାପରେ, ବିଜୁଳି ପୁରା ଅଲଗା ପ୍ରକାର ମାରୁଛି ହେଲା। ଆମ ମିସ୍ତ୍ରୀ ଏଇଠି ବସିଛନ୍ତି, କାମ ବନ୍ଦ ହେଇଛି, ବସିଛନ୍ତି। ଚାଲନ୍ତୁ ଉପରକୁ ଯିବା, ଉପରେ କେମିତି କ'ଣ ହାଲତ ଅଛି ଦେଖିବା ଟିକେ ହେଲା। ବାପରେ, ଏଇଠି ଯୋଉ କାମ ହଉଥିଲା ଦେଖନ୍ତୁ, କି ବର୍ଷା ହେଲା ଭାଇ, ଦେଖୁଛନ୍ତି ନା ପୁରା ଅନ୍ଧାରିଆ। ବାପରେ, ପୁରା ଧୂଆଁ ଦେଖ, ବାବାଲା ଜୋର ବର୍ଷା ହଉଛୁ, ପାଣି ଏଗୁଡ଼ାକ ଦେଖ ପୁରା ଭର୍ତ୍ତି ହେଇଗଲା। ବିଜୁଳି ପୁରା ଅଲଗା ପ୍ରକାର ଚମକୁଛି। ଆରେ ମୋ ଗାଡି ଯୋଉ ବନ୍ଧା ହେଇଥିଲା ସେ ପର୍ଦା ଅଧା ଉଡ଼ିଗଲାଣି ହେଲା, ଆଇ ସେଇ ସିଧାରେ। ଜବରଦସ୍ତ ବର୍ଷା ହଉଛି ହେଲା, ଜବରଦସ୍ତ। ବାପରେ, ବର୍ଷା ବିଶ୍ୱାସ କରନ୍ତୁ ପୁରା ମଜା ଆସିଗଲା ସିରିୟସଲି। ମାନେ ବର୍ଷା କେତେ ଦିନ ହେଲା ହେଇନଥିଲା ନା, ଖରା ମରା ହଉଥିଲା, ଆଉ ବର୍ଷା ହେଲା ବେଳକୁ ଯୋଉ ମଜା ନା, ସିରିୟସଲି କହୁଛୁ ନେକ୍ସଟ ଲେଭେଲ ହେଲା। ଆଉ ମତେ ବର୍ଷା ବହୁତ ପସନ୍ଦ, ତୁମକୁ କହିଲି ପସନ୍ଦ ନା? ଥଣ୍ଡା ଥଣ୍ଡା ପାଗ ହେଇଛି, ସେଥିରେ ଆସିକି ଆମେ ଗଳି ପଡୁଛୁ। ବାହାରେ ପୁରା ଅଲଗା ପ୍ରକାର ବର୍ଷା ହଉଛି। ଏଠି ଝରକା ପଟେ ଦେଖିଲେ ବି ଜାଣିପାରିବେ। ତାହେଲେ ମୁଁ ଟିକେ ଦେଖେଇ ଦଉଛି ନହେଲେ। ହେଇ ଦେଖନ୍ତୁ କେମିତି ବର୍ଷା ହଉଛି, ଏଇଠି ଦେଖନ୍ତୁ ପୁରା ଅଲଗା ପ୍ରକାର ଚାଲିଛି। ତାହେଲେ ଆମେ ଟିକେ ରେଷ୍ଟ ନେବା, ବର୍ଷା ଛାଡୁ। ଦେଲେ ମୋ ଗାଡ଼ିର ପର୍ଦା ଫର୍ଦା ଉଡ଼ିଗଲାଣି, ଦେଖିଲି ବିଲରେ ପାଣି ବି ଛିଡ଼ା ହେଇଯାଇଛି ହେଲା, ଯାଇକି ଦେଖେଇବି।
ଗାଡ଼ି ଭାସୁଥିବ, ଗାଡ଼ି ଭାସୁଥିବ।
ହଁ, ପୁରା ଖତରା ହେଇଯାଇଛି। ଆହୁରି କୋଉଠି ଗଛ ଫଛ ଉଲ୍ଟି ପଡ଼ିଲାଣି। ବର୍ଷା ଛାଡୁ, ବାହାରକୁ ଯାଇକି ଦେଖେଇବି, ଠିକ ଅଛି। ଫାଇନାଲି ବର୍ଷାଟା ଛାଡ଼ିଲା, ଆଉ ବିଲରେ ଦେଖନ୍ତୁ ପାଣି କେମିତି ହେଇଗଲାଣି। ମୋ ଗାଡ଼ି ପାଖରେ ଦେଖାଯାଉଛି ଚାରିପଟେ ପାଣି, ଆଉ ରାସ୍ତାର ଅବସ୍ଥା ଦେଖନ୍ତୁ ପୁରା ଖତରନାକ ହେଇଛି। ଆମର ବର୍ତ୍ତମାନ ଏଠି କାମ ବି ଷ୍ଟାର୍ଟ ହେଇଗଲାଣି, ଆଉ ଅଳ୍ପ ସେପଟେ ଆଉ ଅଳ୍ପ ଏପଟେ କାମ ବାକି ଅଛି। ବର୍ତ୍ତମାନ ଏଇ କାମଟା କରନ୍ତୁ। ଚାଲ ଆମେ ଯାଇକି ଟିକେ ଗାଡ଼ି ପାଖରୁ ଦେଖି ଆସିବା କ'ଣ ହେଇଛି ଅବସ୍ଥା ହେଲା। ଟାଇମ୍ ମାତ୍ର 4:30 ହେଇଛି ହେଲା। ଚାଲ ଯିବା ବାହାରକୁ। ଚପଲ ଫପଲ କିଛି ନେଇ ହବନି, କାହିଁକି ନା ଅବସ୍ଥା ଖରାପ। ଗାଡ଼ି ଏଇଠି ଥିଲା, ଏଇଠି ଭିଜି ଯାଇଛି ହେଲା ମୋର। ବାପରେ, ରାସ୍ତାର ଅବସ୍ଥା ଖାଲି ଦେଖିଦିଅ କ'ଣ ହେଇଛି, ପୁରା ଖତରନାକ। ମୁଁ ଖାଲି ପାଦରେ ଯାଉଛୁ, କାହିଁକିନା କାଦୁଅ ଯେଉଁ ରେଟ୍ରେ ଅଛି ସ୍ଲିପ୍ କରିବାର ସମ୍ଭାବନା ପ୍ରବଳ ହେଲା। ଏଇଟା ଟିକେ ହେଲେ ଏମିତି ହେଲା, ପୁରା ଖତରନାକ ସିରିୟସଲି। କାଲିର ଭିଡ଼ିଓରେ ମୁଁ ଖାଲିଟା କହିଥିଲି ନା, କାଲି ପରଦିନ ଗୋଟେ ଭିଡ଼ିଓରେ କହୁଥିଲି, ଯେଉଁ ସରପଞ୍ଚକୁ ପାଖକୁ ଯାଇଥିଲେ, ଦୁନିଆ ପାଟିତୁଣ୍ଡ କଲେ, ଦୁନିଆ କଥା କହିଲି, ଗୁଡ଼ି ଟିକେ ପକେଇବା ପାଇଁ କହିଲି, କିଛି ପକେଇଲାନି ଆଜି ପର୍ଯ୍ୟନ୍ତ। ବର୍ଷେ ହେଇଗଲା ହେଲା, ପୁଣି ଇଲେକ୍ସନ୍ ଆସିଲାଣି, ଯେଉଁ ଅବସ୍ଥା ସେଇ ଅବସ୍ଥା। ଦେଖ କେମିତି ରାସ୍ତା ହେଇଛି, ଦେଖ ନିଜେ ଦେଖ, ମୁଁ ମିଛ କଥା କହୁନି, ଏଇଟା କିଛି ନୁହଁ, ଇଏ ଆଗକୁ ଆହୁରି ଖତରନାକ ହେଇଯିବ। ଦେଖୁଛ ନା କେମିତି ଅବସ୍ଥା। ଆଉ ଇଏ ଯେଉଁ ପାଇପ୍ ଲାଇନ୍ ପାଇଁ ମାଟି ଖୋଳା ହେଇଥିଲା, ଏଇ ସାଇଡ଼୍ରେ ଦେଖନ୍ତୁ ଡ୍ରେନ୍ ହେଇଗଲାଣି, ଏଇଟା ପୁରା ଡ୍ରେନ୍ ହେଇଗଲାଣି, ଇଏ ପାଣି ଜମିବା ଷ୍ଟାର୍ଟ ହେଇଗଲା। ଏଇଗୁଡ଼ା କେମିତି ଚକଟା ଚକଟା ହେଇଯାଇଛି, ମୋ ଗୋଡ଼କୁ ଦେଖି ଜାଣିପାରୁଥିବେ କ'ଣ ଅବସ୍ଥା, ପୁରା ଖତରନାକ। ଆଉ ଇଏ ଗୋରୁ ଯାଇ ଆସିକି ୟାକୁ ଆହୁରି ଖତରନାକ କରିଦେବ। ଆଉ ଯଦି ବର୍ଷା ଟିକେ ଛାଡ଼ି ଯାଉଛି ବୋଲି ସିନା ଶୁଖି ଯାଉଛୁ, ଯଦି ବର୍ଷା ଲାଗିକି ରହିବ ନା ତାହେଲେ ଅବସ୍ଥା ଖରାପ, କାହିଁକିନା ଏପଟେ ତ ମଣିଷ ଯିବ ନା, ଗଲା ମାତ୍ରେ କାଦୁଅ ଚକଟି ବର୍ବାଦ। ବାସ୍ ଇଏ ଦେଖନ୍ତୁ ବିଲର ପାଣି ଜମିଗଲାଣି, ଗୋରୁ ସବୁ ଇଆଡ଼େ ବୁଲୁଛି। ମୋ କାରଟା ଏଇଠି ଛିଡ଼ା ହେଇଥିଲା, ପାଣି ଏଗୁଡ଼ାରେ ଗୋଟେ ଜମିଗଲାଣି ଦେଖନ୍ତୁ। ଇଏ ଦେଖନ୍ତୁ ଆମ କାରଟା ଯୋଉ ଛିଡ଼ା ହେଇଛି, ଏଇଗୁଡ଼ାରେ ଦେଖନ୍ତୁ, ଇଏ ଉଡ଼ିଗଲାଣି। ଦେଖନ୍ତୁ, ପର୍ଦ୍ଦା ଏଇଠି ଉଡ଼ିଯାଇଛି ପୁରା। ଏଇଟା ବାନ୍ଧିଥିଲି, ପୁରା ଉଡ଼ିଯାଇଛି। ବାପରେ, ଏ ସାଇଡ଼୍ରେ ଉଡ଼ିଗଲାଣି, ମୋତେ ଆଉ ଠିକ୍ କରିବାକୁ ପଡ଼ିବ। ପାଣି ଜମିଗଲାଣି ଦେଖନ୍ତୁ ଗାଡ଼ି ପାଖରେ। ଏମିତି ବର୍ଷା ଯଦି ଲାଗିକି ରହିବ, ତାହେଲେ ଇଏ ବିଲରେ ଯଦି ପାଣି ଫୁଲ୍ ହେଇଗଲା, ଆଉ ଟୋଟାଲି ଗାଡ଼ି ମାନେ ବାହାର କରିହେବନି। କେମିତି ଅବସ୍ଥା ହେଇଛନ୍ତି ନା, ପୁରା ଖତରନାକ ହେଇଛି। ଏଇ ବିଲରେ ଦେଖନ୍ତୁ, ସିଆଡ଼େ ସବୁ ପାଣି, ପୁରା ଗୋଟା ସାରା ପାଣି ହେଇଛି। ଗାଡ଼ି ଚକ ତଳେ ବି ଦେଖନ୍ତୁ, ଏଗୁଡ଼ାରେ ପାଣି ଦେଖନ୍ତୁ, ପାଣିରେ ଛିଡ଼ା ହେଇଛି। ଇଆଡ଼େ ଦେଖନ୍ତୁ, ଏଇ ପାଣିରେ ଛିଡ଼ା ହେଇଛି, ପୁରା ଖତରନାକ ହେଇଯାଇଛି। ଏ ସାଇଡ଼୍ରେ ପୁରା ପାଣି। ଖରା ହଉ, ଖରା ହେଲା ପରେ ମୁଁ ଗାଡ଼ିଟାକୁ ଉଠେଇକି ନେଇକି ସିଆଡ଼େ କେଉଁଠି ରଖିବି, ଏଠି ରଖି ହେବନି। କାହିଁକିନା ବର୍ଷା ଯଦି ଏମିତି ହେଇକି ଖତରା ହେଇଯିବ ନା, ଗାଡ଼ିଟା ମୋର ଆଉ ବାହାର କରିହେବନି, ବହୁତ ହଇରାଣ ହେଇଯିବି। ବର୍ଷା ଏବେ ବି ସେଇଆଡ଼େ ହେଉଛି ଦେଖନ୍ତୁ, ପୁରା କଳା ଦେଖାଯାଉଥିବ ଅନ୍ଧାରିଆ ଭଳିଆ। ନା, କିନ୍ତୁ ବର୍ଷା ଗୋଟେ ହେଲା ଭଳିଆ ହେଇଛି। ଓହୋ, ୱାଓ। ଚାଲ, ବର୍ତ୍ତମାନ ଆମର ଯେଉଁ ଆଇସ୍କ୍ରିମ୍ ଆଉ ସ୍ପ୍ରାଇଟ୍ ଥିଲା, ତାକୁ ଅନବକ୍ସିଂ କରାହେବ, ପିଆ ହେବ। ହେଲା, ନିଅ। ଆଇସ୍କ୍ରିମ୍ ଆକ୍ଚୁଆଲି ମା ହେରିକା ଖାଇସାରିଲେଣି।
ଆଇସ୍କ୍ରିମ୍ ଖାଇବି।
ହଁ, ଆଉ ଏଠି ବାବା ଖାଉଛନ୍ତି। ଆଉ ହଁ, ଆଉ ମିସ୍ତ୍ରୀକୁ ଆମର ଦେଲା ବେଳକୁ ଆଇସ୍କ୍ରିମ୍, ସେ ତାଙ୍କର ଖାଇବେନି ଆଇସ୍କ୍ରିମ୍, ମନା କଲେ, ସେଥିପାଇଁ ତାଙ୍କୁ ସ୍ପ୍ରାଇଟ୍ ଦିଆଯିବ।
ତାକୁ ଟିକେ
ରୁହ, ମୁଁ ଆଣିଛି, ଆଣିଛି, ନିଅ।
ଦବୁ ଟିକେ। ହୁଁ।
ଏଇଟା ହଁ, ସେ ଆକ୍ଚୁଆଲି ମିଠା ଫିଠା ଖାଆନ୍ତି, ତାଙ୍କର ଟିକେ ଡାଇବେଟିସ୍ ଅଛି ତ, ସେଥିପାଇଁ ସେ ତାଙ୍କର ମିଠା ଫିଠା ଖାଆନ୍ତିନି, ତ ସେଥିପାଇଁ। ବାସ୍, ବଢ଼ି ପାରିବ ତ? ମା ଆଇସ୍କ୍ରିମ୍ ଖାଇସାରିଛନ୍ତି ନା?
ହୁଁ।
ଓକେ। ବର୍ଷା ପୁରା ଜୋରରେ ହେଉଥିଲା, ଏବେ ପୁରା ଛାଡ଼ି ଯାଇଛି, ଏବେ ଫାଙ୍କା ଫାଙ୍କା ଦେଖ। ଏଇପଟକୁ ଟିକେ ଟିକେ ମେଘ ମେଘ ଦେଖାଯାଉଛି, ନହେଲେ ଏଇପଟେ ଦେଖ ପୁରା ଫାଙ୍କା। ଏଇ ସୂର୍ଯ୍ୟ ଦେଖାଯାଉଛି ସେଇ ସିଧାରେ। ବିଲରେ ପାଣି ଯେଉଁ ହେଇଥିଲା ଟିକେ ଟିକେ ଶୁଖିବା ଆରମ୍ଭ ହେଇଛି। ଆଉ ଟିକେ ବେଶୀ ଶୁଖିଯାଉ, ଗାଡ଼ିଟାକୁ ସିଆଡ଼କୁ କାଢ଼ିଦେବି କାଲି ଆଡ଼କୁ, ନହେଲେ ଗାଡ଼ି ପୁଣି ଭାସିଯିବ କେତେବେଳେ। ଓକେ, ନିହାତି।
ଭଲ ସାଇଡ଼କୁ ଦେଇଦେବୁ ଉଞ୍ଚା ଅଛି।
ହଁ, ସେ ସିଆଡ଼କୁ ଦେଇଦେବା, ନହେଲେ କେତେବେଳେ ଭାସିଯିବ ଗାଡ଼ି। ପୁରା ଖତରନାକ ହେଇଯାଇଛି। ଆଉ ରାସ୍ତାର ଅବସ୍ଥା ଦେଖିଛନ୍ତି ନା କେମିତି କ'ଣ ହେଇଛି? ମୁଁ ତ ଯାଇଥିଲି, ଆପଣଙ୍କୁ ଦେଖେଇଛି। ଆଉ ଇଏ ପୁରା ଖତରା ହେଇଗଲା। ପୁଣି ଗାଡ଼ି ଫାଡ଼ି ତ କିଛି ବାହାରିବନି, ଚାଲିକି ଯିବାକୁ କଷ୍ଟକର। ଧର, ବୋଟଲଟା ପିଇଦିଅ।
ଥାଉ, ପଛ ପଛ।
ଏବେ ପିଇବନି? ଓକେ, ତମେ ଏବେ ପିଇବେନି। ନିଅ।
ଆଇସ୍କ୍ରିମ୍ ଖାଇବି ନା ପଛରେ?
ତ ବର୍ତ୍ତମାନ ମୁଁ ଏଠି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେଖନ୍ତୁ, ମୋର ଏଡ଼ିଟିଂ ଚାଲିଥିଲା, ଜଷ୍ଟ ଅଳ୍ପ ସ୍ୱଳ୍ପ ଏଡ଼ିଟିଂ କରିଛି, ଏବେ କରିବି ଆଗକୁ। ଟାଇମ୍ ଆସିକି 5:30 ହେଲାଣି, ତ ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ ଟିକେ ସ୍ପ୍ରାଇଟ୍ ପିଇଦେବା। ତ ମୋ ପାଇଁ ଦେଖନ୍ତୁ ସ୍ପ୍ରାଇଟ୍ ଗଡ଼ା ହେଇଗଲା, ଚାଲ ପିଇଦେବା। ଆଉ ତୁମେ କ'ଣ ପିଇବନି?
ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବା। ଓକେ, ଚାଲ ଖାଆନ୍ତୁ, ମୁଁ ଚାଲ ପିଇଲି। ଅଲଗା ପ୍ରକାର। ଟିକେ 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 ପିଅ।
ବୋଟଲ ସରିଯାଇଥିଲା ନା?
ହଁ।
ବର୍ଷା ହେଇଗଲାଣି, ବୋଟଲଟା ସରିଯାଇଛି।
ହଁ, ଆକ୍ଚୁଆଲି ଘଟଣା କ'ଣ କହିଲେ, କରେଣ୍ଟ ପଳେଇ ଯାଇଛି ନା, କରେଣ୍ଟ ପଳେଇକି ପୁରା ଖତରା ହେଇଛି। ଫ୍ରିଜ୍ ସବୁ ବନ୍ଦ ହେଇଛି। ସେ ଆଇସ୍କ୍ରିମ୍ ହେରିକା ରଖା ହେଇଥିଲା ସେଥିରେ, ସେ ପୁରା ପାଣି ପାଣି ହେଇଗଲାଣି। ହେଲା, କେମିତି ଲାଗୁଛି କୁହ? ଜବରଦସ୍ତ ତ? ଓକେ, ବର୍ତ୍ତମାନ ଆମର ଦେଖନ୍ତୁ ଆଇସ୍କ୍ରିମ୍ ଅନବକ୍ସିଂ ହେଲା। ମୁଁ ଏଇଟା ଖାଇବି, ତୁମେ କୋଉଟା ଖାଇବ?
କୋନ୍।
କର୍ଣ୍ଣଟା ତ? ଓକେ, ନେଇ ଆସ, ଅନବକ୍ସିଂ କରିଦିଅ। ଏଇଟା କେମିତି କ'ଣ ଅଛି ଦେଖିବା। ଏଇ ଖୋଳଟା ତ ତୁମର କାମରେ ଲାଗିଯିବ ନା। ଚାଲ, ମୁଁ ଏଇଟା ଖାଇଲି। ବାସ୍। ଭଲ ଅଛି, କିନ୍ତୁ ଏତେ ଖାସ୍ ନାହିଁ।
ଟିକେ ମେଲ୍ଟ ହେଇଗଲାଣି ନା?
ହୁଁ, ଖାଇବା କେମିତି କ'ଣ ଅଛି? ଭଲ ଅଛି, କିନ୍ତୁ ଏତେ ଖାସ୍ ନାହିଁ। ଯେଉଁ ଅରୁଣ ଆଇସ୍କ୍ରିମ୍ ଯେମିତି ଟେଷ୍ଟ ଥାଏ, ଏତେ ଟେଷ୍ଟ ନାହିଁ ନା ଏଇଟା।
ହୁଁ।
ଚଳିବ ଆଉ। 30 ଟଙ୍କା ନେଇଛି। ଟେଷ୍ଟି। ଆଉ ଏଇଟା ଚକୋଲେଟ୍ ଫ୍ଲେଭର୍।
ନେ।
ତୁମେ ଖାଅ, ମୁଁ ଖାଇବିନି ଏଇଟା।
ଟିକେ
ତୁମେ ଖାଅ ଆଗ, ପଛକୁ ମୁଁ ନେବି। ଖାଇ କେମିତି କ'ଣ ଅଛି? ମିଠା ହେଲା, ଟେଷ୍ଟି ତ? ଓକେ। ବର୍ଷା ପାଗ ଅଛି ପୁରା ଅଲଗା ପ୍ରକାର। ଏଇ ପାଗରେ ଖାଲି ଟିକେ ପକୁଡ଼ି ଫକୁଡ଼ି ହେଇଥାନ୍ତା ଗରମା ଗରମ, କଞ୍ଚା ଲଙ୍କା ଦେଇ ଚୋବେଇ ଖାଇତେ ପୁରା ମଜା ଆସିଥାନ୍ତା।
ମତେ କୁହନ୍ତି ପକୁଡ଼ି ତରକାରୀ କରିଦିଅ। ପକୁଡ଼ି ସିନା କରିଦେବି, ତରକାରୀ କେମିତି କରିବି?
ହଁ ଦାଦା, ମୁଁ କିନ୍ତୁ ପକୁଡ଼ି ତରକାରୀ ଖାଇବା ଇଚ୍ଛା ହେଉଛି।
ମଟର ଭିଜା ମଟର ଭିଜା ହେଇଥିଲେ।
ହଁ, ମଟର ଭିଜିଥିଲେ ଏଇଟା। ଖାଲି ପକୁଡ଼ି ଏଇନା କରିହେବ? ପାରିବ? ଦମ ଅଛି? ହଁ, ଦେଖିବା, ଯଦି ହେଇପାରିଲା ସୁବିଧା, ତାହେଲେ ପକୁଡ଼ି ଟିକେ ତିଆରି କରିବା, ଖାଇବା ଆଉ ଟିକେ ପରେ।
ଆଉ ଟିକେ ପରେ।
ହେଲା, ମଜା ଆସିବ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 6:43। ମୋର ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଲା, ଏକ୍ସପୋର୍ଟ ପାଇଁ ବସେଇଛି। ଦେଖନ୍ତୁ, 23% ଏକ୍ସପୋର୍ଟ ହେଇଗଲାଣି। ତ ବର୍ତ୍ତମାନ ଏଇଠି ବସିକି କ'ଣ ଚାଲିଛି ଦେଖନ୍ତୁ। ଯେଉଁ ଅଙ୍ଗନବାଡ଼ିରୁ ମିଳିଥିଲା ସେଇଟା କ'ଣ କହିଲେ?
ଲଡ଼ୁ।
ସେଇଟା ଗଲି ଖାଉଛନ୍ତି, ବାଦାମ ଲଡ଼ୁ।
ବାଦାମ।
ଖାଇକି କହିଲେ କେମିତି କ'ଣ ଅଛି? ଖାଇଲେଣି ଖଣ୍ଡେ, କେମିତି କ'ଣ ଟେଷ୍ଟ ଅଛି? ଭଲ ନା? ଭଲ ତ? ଓକେ। ଆଉ ଦେଖନ୍ତୁ, ଇଏ ଯେଉଁ ବୁଟ ମିଳିଥିଲା ତାକୁ ଦିଆହେଇଛି। ହେଲା, ମୁଁ ଖାଇଦେଉଛି ତାକୁ ଆଉ। ହଁ, କେକ୍। ଓକେ। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ହେଲା, ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି? ଆମର ୱାଇଫାଇ ସିଗ୍ନାଲ୍ ନାହିଁ। କଲ୍ କରିଥିଲେ, ସେମାନେ କହିଲେ ଯେ ହଁ, କେଉଁଠି ତାର ଫାର ଛିଡ଼ି ଯାଇଥିବ, ସେଥିପାଇଁ ଆସୁନି। ଆଉ ରାତିରେ ତ ସେମାନେ ଦେଖିବେନି, ସେ କାଲିକି ଯାଇକି ଦେଖିବେ। ହେଲା, ମୁଁ ଏବେ ହଇରାଣ ହେବି କ'ଣ କହିଲେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନେଟ୍ ଆମ ଘର ପାଖରେ ଠିକ୍ଠାକ୍ ଆସିବନି। ଗୋଟେ ଫଟୋ ବି ଅପଲୋଡ଼ କରିବା ପାଇଁ ହେଲେ ବହୁତ କଷ୍ଟକର। ତ ମୋତେ ବର୍ତ୍ତମାନ ରାସ୍ତା ଆଡ଼କୁ ଯିବାକୁ ପଡ଼ିବ, ନେଟ୍ ଖୋଜିବାକୁ ପଡ଼ିବ। ନେଟ୍ ଖୋଜି ଖୋଜି ବି ଯେ ଅପଲୋଡ଼ କରିବି ନା, ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ବହୁତ ସ୍ଲୋ ଆମର ଏଠି ନେଟ୍ ହେଲା। ତ ସେଥିପାଇଁ ବହୁତ ହଇରାଣ ହେବି ଆଜି। କାଦୁଅ ରାସ୍ତା, କାଦୁଅ ନ ହେଇଥିଲେ ବି ଟିକେ ଆରାମରେ ଯାଇକି ସେଠି ଯଦି ଇଏ କରିପାରିଥାନ୍ତି। ଏବେ କାଦୁଅରେ ଯାଇକି ଅପଲୋଡ଼ କଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯିବ। ଯାହା ବି ହଉ, ଜଲ୍ଦି ଜଲ୍ଦି ଆଜି ଏଡ଼ିଟିଂ କରିଦେଇଛି। ବର୍ତ୍ତମାନ ଦେଖିପାରୁଛନ୍ତି କି 6:43 ହେଇଛି। ତ ସରିଯାଉ ଏକ୍ସପୋର୍ଟ, ଦେନ୍ ଯିବା ରାସ୍ତା ଆଡ଼କୁ ଅପଲୋଡ଼ କରିବା ପାଇଁ। ଆଉ ସେଇଦିନ କଥା ମନେ ପଡ଼ିଯାଉଛି ଯେତେବେଳେ ଆମର ୱାଇଫାଇ ନଥିଲା, ଏମିତି ବର୍ଷା ଦିନରେ ବର୍ଷା ହେଉଥିବ ବୋଲି ମନେ ଅଛି ନା?
ହୁଁ, ଛତା ନେଇ।
ବାସ୍ ବାସ୍ ବାସ୍, ଛତା ନେଇକି ଛତା କାଟିକି ଛିଡ଼ା ହେଇକି ଅପଲୋଡ଼ କରୁଥିବୁ ହେଲା। ମନେ ଅଛି ସେ ସମୟ କଥା। ତାପରେ ୱାଇଫାଇ ଲାଗିଲା ପାଖରୁ ସେଇ ଟେନସନ୍ଟା ଯାଇଥିଲା। ଆଉ ମଝିରେ ମଝିରେ ତ ସିଗ୍ନାଲ ରହୁନି, ଆପଣ ଦେଖୁଛନ୍ତି, ଆଉ କ'ଣ କରିବା। ଆଉ ଏ ଯେଉଁ
ପୁଣି ଡେଲି ଡେଲି ଏକ୍ସଟ୍ରା ରିଚାର୍ଜ ହବ।
ହଁ, ମାନେ ସିରିୟସଲି ସେ ସମୟ କଥା, ମାନେ ଡେଲି 3-4 GB upload ହେବ ନା ଗୋଟେ ଭିଡ଼ିଓ, 3-4 GB ମୋର ଥାଏ ହେଲା। ଡେଲି ଏକ୍ସଟ୍ରା ରିଚାର୍ଜ ହେବ, 50 ଟଙ୍କା 60 ଟଙ୍କା ଡେଲି ରିଚାର୍ଜ କରିବି ଏକ୍ସଟ୍ରା। ତାପରେ ଯିବି ରାସ୍ତାରେ ଯାଇକି ଛିଡ଼ା ହେବି, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଛିଡ଼ା ହେଇଥିବି। ଯେଉଁଦିନ ବର୍ଷା ହେଉଥିବ, ଟୋଟାଲ୍ ସିଗ୍ନାଲ ଆସିବନି, ସିନ୍ ଛିଡ଼ା ହେଇଥିବି। 200-300 kbpsରେ ଅପଲୋଡ଼ ହେବ 3-4 ଜିବିର ଭିଡ଼ିଓ, ଭାବନ୍ତୁ କେତେ ଟାଇମ୍ ଲାଗୁଥିବ। ତ ସେଇଭଳିଆ ହେଇକି ସମୟ ଯାଇଥିଲା ହେଲା। ବାକି ଯଦି ବଦଳିଥିଲା, ଆଜି ବି ସେଇ ଅବସ୍ଥା ହେଲା। ଆଉ ଯିବା ଅପଲୋଡ଼ କରିବା ପାଇଁ, ଦେଖିବା କ'ଣ ହେଉଛି। ନା କ'ଣ କହୁଛ? ତୁମେ ଯାଇପାରିବନି, ମୁଁ ଯାଇକି ଅପଲୋଡ଼ କରି ଆସିବି। ଆଉ ଓକେ, ଚାଲ ଏକ୍ସପୋର୍ଟ ହେଇଯାଉ, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଚାଲ, ସେଇ ଭିତରେ ଆମେ ବୁଟ ଫୁଟ ଟିକେ ଉଡ଼ଉଥିବା। ଓକେ, ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି 7ଟା ହେଲାଣି। ମୋର ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଅପଲୋଡ଼ିଂ ଚାଲିଛି, 1% ଅପଲୋଡ଼ ହେଇଛି। ଏଇଠି 201 kbpsରେ ଅପଲୋଡ଼ ହେଉଛି, ତ ଏଠି ଜୀବନ ସାରା ଅପଲୋଡ଼ ହେବନି। ତ ମୋତେ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ ସେ ରାସ୍ତାକୁ। ରାସ୍ତାରେ ଟିକେ ସ୍ପିଡ଼ ହେବ ନେଟୱାର୍କ, ତ ସେଇଠି ବର୍ତ୍ତମାନ ଅପଲୋଡ଼ କରିକି ଆସିବି। ବାହାରେ ବର୍ଷା ଗୋଟେ ଗୋଟେ ପକାଉଛି। ଚାଲ, ମୁଁ କ୍ୟାମେରା ଫ୍ୟାମେରା ନେଉନି, କାହିଁକିନା ବର୍ଷା ଗୋଟେ ଗୋଟେ ପକାଉଛି ନା, ମୁଁ ଯିବି ଏକରେ କାଦୁଅରେ, ସେଠି ଛିଡ଼ା ହେବି, ଅପଲୋଡ଼ କରିବି, ବଡ଼ ଅସୁବିଧା ହେବ। ତ ଚାଲ, ମୁଁ ଅପଲୋଡ଼ କରିକି ଆସେ ହେଲା। ସାଙ୍ଗରେ ମୁଁ ଟର୍ଚ୍ଚଟା ନେଇ ନେଉଛି, ଟର୍ଚ୍ଚ, ମୋବାଇଲ, ବାସ୍ ସେତିକି ଜିନିଷ ନେଇକି ଚାଲିଲି। ତ ମୁଁ ଆସେ ଅପଲୋଡ଼ କରିକି। ଓକେ, ଚାଲ ଆସେ, ଆଇଲେ କଥା ହେଉଛୁ। ଆଉ ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:13। ଫାଇନାଲି ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ିଂ କରିକି ଆସିଗଲି। ଆସିକି ବର୍ତ୍ତମାନ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିକି ପବ୍ଲିଶ କରିସାରିଛି। ବର୍ତ୍ତମାନ ଏଇଠି ମୁଁ ଆମ ଘରେ ଛିଡ଼ା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଗେଲି ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଓକେ, ତ ବର୍ତ୍ତମାନ ଚାଲ ଗୋଟେ କମେଣ୍ଟ ପଢ଼ିଦେବା। ଆକ୍ଚୁଆଲି ଗୋଟେ କମେଣ୍ଟ 2-3 ଦିନ ହେଲା ଅଲଗା ଅଲଗା ଜଣ ବହୁତ ଜଣ ପଚାରିଲେନି, କମନ୍ ହେଇଗଲାନି ସେ କମେଣ୍ଟଟା। ସେଥିପାଇଁ ଚାଲ ତାର ଆନ୍ସରଟା ଦେଇଦେବା। କମେଣ୍ଟ ଲେଖିଛନ୍ତି ABS creation. Video ଛାଡ଼ୁ ଛାଡ଼ୁ ସେ ଆଗ କମେଣ୍ଟ ଦେଇଛନ୍ତି ହେଲା। ସେ ଲେଖିଛନ୍ତି, ଭାଇ ତମର କେଉଁ ପ୍ରୋବ୍ଲେମ୍ କୁହ, ଫାଇନାନ୍ସିଆଲ ନା ଫ୍ୟାମିଲି? ଆକ୍ଚୁଆଲି ଦେଖ, ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ଠାକୁରଙ୍କ ଦୟାରୁ ମୋ ପାଖରେ ସେତିକି ପଇସା ଅଛି ଯେତିକିରେ ଆମେ ଆବଶ୍ୟକ ହିସାବରେ ଆମେ ଚଳିପାରିବା। ଆମ ପାଖରେ ସେମିତି କିଛି ଆବଶ୍ୟକ ବର୍ତ୍ତମାନ ନାହିଁ ଯେ ଆପଣ ଆମକୁ ପଇସାରେ ହେଲ୍ପ କରିବେ। ତ ପଇସା ପତ୍ରର କିଛି ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ ଟାଇମ୍ରେ, ଠାକୁରଙ୍କ ଦୟାରୁ ଆପଣ ସମସ୍ତଙ୍କୁ ଭଲ ପାଇବା ଯୋଗୁଁ। କିନ୍ତୁ ପ୍ରୋବ୍ଲେମ୍ କିଛି ଅଲଗା ଅଛି, ଯେଉଁଟା ମୁଁ ଆପଣଙ୍କୁ ଚାହିଁଲେ ବି ମୁଁ କହିପାରିବିନି ଭିଡ଼ିଓରେ। ଅଛି କିଛି ପ୍ରୋବ୍ଲେମ୍ ଏମିତି ବହୁତ ବଡ଼, ଯାହାକି ମୁଁ କହିପାରିବିନି ଆପଣଙ୍କୁ, ଆପଣ ପଚାରନ୍ତୁନି। ବହୁତ ଜଣ କହୁଥିଲେ ମିଛରେ ଡ୍ରାମା କରୁଛୁ। ଆଜ୍ଞା, ଆପଣଙ୍କୁ ଯଦି ଲାଗୁଛି ଡ୍ରାମା କଲା ଭଳିଆ ତ କିଛି ଅସୁବିଧା ନାହିଁ। ଆପଣ ଯଦି ଆମର ପୁରୁଣା ଭିଡ଼ିଓ ଦେଖୁଥିବେ, ଏବେକା ଭିଡ଼ିଓ ଦେଖୁଥିବେ, ନିହାତି ଟିକେ ଫେସ୍ରୁ ରିଆକ୍ସନ୍ ଜାଣିପାରୁଥିବେ କିଛି ତ ହେଇଛି, କିଛି ତ ହେଇଛି। ଭିଡ଼ିଓ ବନଉଛି, କିଛି ଅସୁବିଧା ନାହିଁ, ବନଉଛି। କିନ୍ତୁ ଆଗରୁ ଯେଉଁ ଭିଡ଼ିଓରେ ଯେଉଁ ଜିନିଷଟା ମୋର ଫେସ୍ର ଯେଉଁ ଗ୍ଲେସ୍ଟା ଥିବ, ସେଇଟା ଏବେ ଟିକେ କମ୍ ଦେଖିବାକୁ, ହଁ କି ନାହିଁ? ତାପରେ ବି ମୁଁ ଜାଣିଛି ବହୁତ ଜଲ୍ଦି ସେସବୁ ଠିକ୍ ହେଇଯିବ, ତାପରେ ଆଗକୁ ପୁରା ଖତରନାକ ଭିଡ଼ିଓ ଆସିବ, ହଁ କି ନାହିଁ ଗିଲି? ତ ଆପଣ ଟେନସନ୍ ନିଅନ୍ତୁନି, ବାସ୍ ଏତିକି ଜାଣିଥାନ୍ତୁ, ପଇସା ପତ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଯଦି ସେମିତି କେବେ ହେବ, ନିହାତି ମୁଁ ଆପଣଙ୍କୁ କହିବି, ଟେନସନ୍ ନିଅନ୍ତୁନି। ମୁଁ ମାଗିବାରେ ଏକ୍ସପର୍ଟ ନାହିଁ, ଯେମିତି ଲାଇକ୍ କମେଣ୍ଟ ସେୟାର ମାଗୁଛି, ଆଉ ଅଲଗା କିଛି ମାଗିନି ହେଲା। ପଇସା ପତ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ଟେନସନ୍ ନିଅନ୍ତୁନି, ଠିକ୍ ଅଛି? ଓକେ, ତ ବର୍ତ୍ତମାନ ଆହୁରି ବହୁତ ସାରା କମେଣ୍ଟ ଆସିଛି। ତାହେଲେ ମୁଁ ଆଗକୁ ଗୋଟେ ଖତରା କମେଣ୍ଟ ପିକ୍ କରେ, ଆଗକୁ ପଢ଼ିବା, ଠିକ୍ ଅଛି? ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କର ନାଁ ନାହିଁ ହେଲା, ନାଁ ନାହିଁ, ୟୁଜର ହେଲା। ସେ ଲେଖିଛନ୍ତି, ଭାଇ ଭାଉଜ ଭଲ ଅଛନ୍ତି ତ? ହଁ, ଭଲ ଅଛନ୍ତି, ଏଇଠି ବସିଛନ୍ତି ହେଲା। ଓକେ, ଚାଲ ଆଗକୁ ଆହୁରି କମେଣ୍ଟ ପଢ଼ିବା। କମେଣ୍ଟ ଲେଖିଛନ୍ତି ରୂପାଲି ବାରିକ। ସେ ଲେଖିଛନ୍ତି, ଅଜା ଭଲ ଅଛନ୍ତି ତ? ଆଈଙ୍କ ଦେହ ଭଲ ଅଛି ତ? ମୋତେ ଗୋଟେ କଥା କୁହ, କେଉଁ ସାଇଡ଼୍ରୁ ମାନେ ମୋତେ ଭଲ କି ଦେଖ ଦେଖ ଦେଖ, ମୁଁ ବଇଛି କେମିତି ହେଲା, କେଉଁ ସାଇଡ଼୍ରୁ ମୋ ଅଜା ଭଳିଆ ଦେଖାଉଛୁ? ସିରିୟସଲି କହୁଛୁ, ଏଇଠୁ ଯିବି ଡେଇଁ ପଡ଼ିବି, ଦେଖ କଡ଼ା ଶିକା ଯିବି, ପୁରା କଲବଲ ହେଇ ଚାଲିଯିବ ହେଲା। ଏତେ ଖୁଚା ଗଲି। ନେକ୍ସଟ ଆଉ ଗୋଟେ ଖତରା କମେଣ୍ଟ ଲେଖିଛନ୍ତି let's make new India. ସେ ଲେଖିଛନ୍ତି କୁଚା ଅଙ୍କଲ। ମୋ ମୁଣ୍ଡ ଗରମ ପୁଣି ଏଇ ଅଙ୍କଲ ମଙ୍କଲ କହିଲେ ମୋତେ ରାଗ ଲାଗିଗଲି, ଜାଣିଛ ନା? ତୁମେ ଖାଲି ବୁଝେଇ କୁହ ନା, ଆଙ୍କୁ ଆଉ ଅଙ୍କଲ କହିବନି ଏବେଠୁ। କୁହ କୁହ, ବୁଝେଇ କୁହ କୁହ।
ତାଙ୍କୁ ଅଜା ଜେଜେ କହିବ ଠିକ ଅଛି।